ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ ଗତ 23 ଜାନୁଆରୀ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡାରୁ ଆରମ୍ଭ ହୋଇଥିବା କୋଶଳ ରଥ ଆଜି ସୁନ୍ଦରଗଡ଼ ସହର ପରିକ୍ରମା କରିଥିଲା। ସୁନ୍ଦରଗଡ଼ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛକରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଭାପତିତ୍ୱ କରିଥିଲେ କୋଶଳ ସମାଜର ମହାସଚିବ ଦିଲୀପ କୁମାର ପଣ୍ଡା। କୋଶଳ ସେନା ଉପସଭାପତି ଗଣେଶ ମଟାରୀ, ନାରୀ ନେତ୍ରୀ ତରଣୀ ଭୋଇ, ଅନିଲ ସିଂ, ପାଉଲ ମେହେର ପ୍ରମୁଖ ଏହି ସଭା କାର୍ଯ୍ୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ରଙ୍ଗାଢିପା ଛକ, ରିଜେଣ୍ଟ ମାର୍କେଟ ଛକ, ବସଷ୍ଟାଣ୍ଡ, ଡିଆର୍ଡିଏ ଛକ, ଶଙ୍କରାଠାରେ ମଧ୍ୟ ସାଧାରଣ ସଭାମାନ ଅନୁଷ୍ଠିତ ହୋଇ କୋଶଳ ରାଜ୍ୟ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। କୋଶଳ ଅଞ୍ଚଳ ପୃଥିବୀର ଧନଶାଳୀ ଅଞ୍ଚଳ ହୋଇଥିଲେ ମଧ୍ୟ ଶୋଷଣ ପାଇଁ ଏହା ବର୍ତ୍ତମାନ ପୃଥିବୀର ଦରିଦ୍ରତମ ଅଞ୍ଚଳ ଭାବରେ ପରିଗଣିତ ହେଉଛି। କୋଶଳ ଅଞ୍ଚଳରୁ ସଂଗୃହୀତ ରାଜସ୍ୱକୁ ଆଧାର କରି ସ୍ୱତନ୍ତ୍ର କୋଶଳ ବଜେଟ୍ ସାଙ୍ଗକୁ ଶୋଷଣମୁକ୍ତ, ଦୁର୍ନୀତିମୁକ୍ତ, ବେରୋଜଗାର ମୁକ୍ତ, ଗରିବୀ ମୁକ୍ତ, ନିଶାମୁକ୍ତ, ପ୍ରଦୂଷଣ ମୁକ୍ତ କୋଶଳ ରାଜ୍ୟ ଗଠନ କରାଯିବା ପାଇଁ ମତ ପ୍ରକାଶ ପାଇଥିଲା। ଏଥିପାଇଁ ସମସ୍ତେ କୋଶଳ ଆନ୍ଦୋଳନରେ ସାମିଲ ହେବା ପାଇଁ କୋଶଳ ସମାଜର ମହାସଚିବ ଦିଲୀପ ପଣ୍ଡା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।